9ଟାରେ ଏଇ ପ୍ରସାଦ ଜୁଏଲାରୀରେ କଳା କନା ବୁଲେଇଛନ୍ତି ଚୋରମାନେ। ତ କାଲି ରାତିରେ ଏଇ ଚୋରମାନେ ଦୁଇ ଜଣ ଆସିଥିଲେ ମୋଟର ସାଇକେଲ ଯୋଗେ, ଆଉ ସିଏ ଏଇଠି ଆଗରୁ ବହୁତ ଥର ରେକି କରିଛନ୍ତି, ଆଉ ସେମାନେ ଏଇଠୁ ଅନୁଧ୍ୟାନ କରିଛନ୍ତି ଯେ ଏହି ଯେଉଁ ଜୁଏଲାରୀ ସପ୍ ବନ୍ଦ କରିବା ପରେ ଏଇଠିରୁ ସେ ଦୁଇଟା ବେଗ୍ରେ ଘରକୁ ଧରି ଯାଉଛନ୍ତି। ଏଇଠିରୁ ଘର ହେଉଛି 20 ମିଟର, 20ରୁ 30 ମିଟର। ସେଇଥିପାଇଁ ଏଇଠୁ ଯିଏ ଯେଉଁ ସୁନା ଦୋକାନର ଅନର ଯିଏ ସୁଭାଷ ପାଟିଲ, ସିଏ କ'ଣ କରନ୍ତି ନା ଏଇଠି ଦୋକାନ ବନ୍ଦ କରିବା ପରେ ସିଏ ଘରକୁ ତାଙ୍କର ସାମାନ ଦୁଇଟା ବେଗ୍ରେ ନିଅନ୍ତି। ତ ସବୁଦିନର ଏଇ ପ୍ରଥା 2 ବର୍ଷ ହେଲା ଚାଲିଥିଲା। ତ ଏଇଠୁ ମାତ୍ର 20ରୁ 30 ଫୁଟରେ ତାଙ୍କର ଘର। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ ଯେଉଁ ରାସ୍ତାଟା ପୁରା ଦେଖିପାରୁଥିବେ, ପାଖାପାଖି ଅଛି ଏକଦମ। ଏଇଠୁ ଦେଖିବେ, ଏଇଠୁ ଏକଦମ ସିଧାରେ ଦେଖିବାକୁ ଗଲେ ସେଇ ଟିଣ ଘରଟା ତାଙ୍କର। ସେଇ ଟିଣ ଘରେ ସିଏ ପହଞ୍ଚନ୍ତି। ତ ଏହି ଯେଉଁ ଜାଗାରେ ପହଞ୍ଚନ୍ତି, ତ କାଲି ରାତି 9ଟା ସମୟରେ ଯେତେବେଳେ କି ସେଇଠି ବନ୍ଦ କରିକି ତାଙ୍କ ଘରକୁ ଫେରୁଥିଲେ, ଦୁଇଟି ମୋଟର ସାଇକେଲ ଯୋଗେ ଚୋର ଆସିଥିଲେ। ସେଇ ମୋଟର ସାଇକେଲ ଯେଉଁ ଚୋରମାନେ ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ, ଆଉ ଜଣେ ପଛର ଯେଉଁ ଥିଲା ଯେଉଁ ଚୋର, ସିଏ ତାର ହେଲମେଟ୍ ପିନ୍ଧିଥିଲା। ଏଇଟା ସଦାବେଳେ ଜନବହୁଳ ରୁହେ ଏଇ ଏରିଆଟା। କିନ୍ତୁ କାଲି ଯେହେତୁ ଏଇଠି ଆଇପିଏଲ୍ ଖେଳ ହେଉଥିଲା, ଆଇପିଏଲ୍ ଖେଳ ଯୋଗୁଁ ଏଇଠି କୌଣସି ଲୋକ ବା ଯେଉଁମାନେ ଯୁବକ ଅଛନ୍ତି ସେମାନେ ନଥିଲେ, ସେମାନେ ଖେଳରେ ମଗ୍ନ ଥିଲେ। ଆଉ ଏଇଠି କିଛି ଲୋକ ଏମିତି ଲେଡ଼ିସ୍ ଗୋଟେ ଦୁଇ ଚାରିଟା ଥିଲା, ଆଉ ପିଲାମାନେ ଥିଲେ। ତ ଏଇ ସମୟରେ ଏଇ ଯେଉଁ ଜାଗା, ଏଇ ଯେଉଁ କଳା ମୋଟର ସାଇକେଲ, ଏଇ ମୋଟର ସାଇକେଲ ପାଖରେ ଯେତେବେଳେ ପ୍ରସାଦ ଜୁଏଲର୍ସର ଓନର ପ୍ରସାଦ ପହଞ୍ଚିଥିଲେ ସୁଭାଷ ପାଟିଲ, ସେଇଠୁ ତାଙ୍କର ଯେଉଁ ଡାହାଣ ସାଇଡ଼ରୁ ସେଇ ଚୋରମାନେ ଡାହାଣ ସାଇଡ଼ର ବେଗକୁ ଝାମ୍ପିକିନା ଝିକିକିନା ନେଇଯାଇଛନ୍ତି। ଆଉ ସେ ନେଲା ପରେ ଏଇ ଯେଉଁ ସେ ଅନର ତାଙ୍କର ପଛରେ ଦୌଡ଼ୁଥିଲେ, କିନ୍ତୁ ଦୌଡ଼ିକିନା ପାରିଲେନି, ଗାଡ଼ି ବହୁତ ସ୍ପିଡ଼ରେ ପଳେଇଥିଲା। ତାପରେ ସେଇ ଯେଉଁ ଅନର ଥିଲେ, ସିଏ ଯାଇକିନା ପୋଲିସ ଥାନାରେ କମ୍ପ୍ଲେନ୍ ଦେଲେ। ପୋଲିସ ଥାନାରେ କମ୍ପ୍ଲେନ୍ ଦେଲା ପରେ ସେଇଠୁ ପୋଲିସର ଜିପ୍ ମଧ୍ୟ ଦୁଇ ତିନିଟି ବାହାରିଥିଲା, ରାତି ଯାକ ପେଟ୍ରୋଲିଂ କରିଥିଲେ ଆଉ ଚୋରମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏବେ ସକାଳେ ପାଖାପାଖି 10ଟା 11ଟା ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଏଇଠି ପ୍ରତିକ୍ରିୟା ନେବା ଯେଉଁମାନେ କି ଏଇଠି ପ୍ରତ୍ୟେକ ଥିଲେ, ସେ ଏଇଠି ବସିଥିଲେ, ଏଇ ଜାଗାରେ ଏଇ ପିଣ୍ଡାରେ ବସିଥିଲେ, କିନ୍ତୁ ସେ ଦେଖିଲେ କିପରି ଭାବରେ ସେ ଝାମ୍ପି ନେଲେ। କ'ଣ କହିବେ, କେମିତି ଝାମ୍ପି ନେଲେ ସେମାନେ? ମାନେ ଆପଣ ଏଇଠି ବସିଥିଲେ।
ସୁଭାଷ ଅଙ୍କଲ ନେଇକି ଆମେ ସମସ୍ତେ ଏଇଠି ତିନି ଜଣ ଥିଲୁ। ତାପରେ ନେଇକି ମୋ ଛୁଆମାନେ କ୍ରିକେଟ ଖେଳୁଥିଲେ। ତାପରେ ସେଇଟା ନେଇକି ସେ ଦୁଇ ଜଣ ସ୍ଲୋ କରି ବାଇକଟା ଆଣିଲେ। ତାପରେ ଏଇଠି ଆଣିଲା ପରେ ନେଇକି ସ୍ପିଡ କରିକି ସୁଭାଷ ଅଙ୍କଲରୁ ହାତରୁ ଟାଣିକି ନେଇଗଲେ। ନେଇଗଲା ପରେ ସୁଭାଷ ଅଙ୍କଲ ଧାଇଁଲେ, ଧାଇଁଲା ପରେ ବି ପାଇଲେ ନାହିଁ ତାଙ୍କୁ।
ଆପଣ ପୁରା ଦେଖୁଥିଲେ?
ହଁ, ଆମେ ଦେଖୁଥିଲୁ। ତାପରେ ନେଇକି ଆମ ଛୁଆମାନଙ୍କୁ ଗାଡ଼ି ଚପେଇ ଦେଲା ବୋଲିକି ଆମେ ଗଲା ପରେ ସେ ଛୁଆମାନେ ଭଲ ଅଛନ୍ତି ସିନା, ତାଙ୍କର ବେଗଟା ଟାଣିକି ନେଇଗଲେ। ଗୋଟେ ବେଗଟା ଅଞ୍ଜୁ ଦିଦି ଦେଇକି ଆଇଲେ ତାଙ୍କ ଘରେ।
ହେଲେ ତାମାନେ କେମିତି ଡ୍ରେସ୍ କ'ଣ ପିନ୍ଧିଥିଲେ?
Black colour dress, black colour bike ଥିଲା। ଆଉ ପଛକାନି ଲୋକ ହେଲମେଟ ପିନ୍ଧିଛି, ସାମ୍ନା ଲୋକ ଖାଲି ମାସ୍କ ଲଗେଇଛି, ଆଉ କିଛି ନାହିଁ।
ପୁରା ସ୍ପିଡରେ ପଳେଇଲେ?
ହଁ, ପୁରା ଯେମିତି କି ଏରୋପ୍ଲେନ ଗାଡ଼ି ଯେମିତି ଯିବ ସେମିତି ଗଲେ ତାଙ୍କେ।
ଏଇଟା ତ ଗୋଟେ ଜନବହୁଳି, ସଦାବେଳେ ମାନେ ଗହଳି ରହନ୍ତି ଏଠି, ସନ୍ଧ୍ୟା ହେଲେ ସମସ୍ତେ ବସନ୍ତି।
କି ସେ ଆଇପିଏଲ ପଟା ଥିଲା ପାଇଁ ସେମାନେ କିଏ ଆଉ ଜେଣ୍ଟସ ଲୋକ ନଥିଲେ, ଖାଲି ଲେଡିସ୍ ଆମେ ତିନି ଜଣ ଆକା ଥିଲୁ। ଆଉ ଆମ ବାରଣ୍ଡାରେ ସମସ୍ତେ ଭିଡ଼ ଥିବେ ସିନା, କାଲି ପାଇଁ କିଏ ବି ନାହିଁ। ଆମେ ତିନି ଜଣ ଥିଲୁ, ଛୁଆମାନେ କର ଖେଳୁଥିଲେ, ଏତିକି ଆକା।
ସେ ଯେଉଁ କହୁଥିଲେ କାଲି ଯେହେତୁ ଆଇପିଏଲ୍ ଥିଲା, ଆଇପିଏଲ୍ ଥିବା ଯୋଗୁଁ ଏଠି କିଏ ଜନବହୁଳ ନଥିଲେ, ନହେଲେ ସାଧାରଣ ସମୟରେ ଏଇଠି ଜନବହୁଳି ରୁହନ୍ତି। ତ ଏଇଠି ସେମାନେ ଚୋରମାନେ ମଧ୍ୟ ଆଇପିଏଲ୍ର ଫାଇନାଲକୁ ସେମାନେ ନଜର କରିକିନା ଏଇ ଚୋରିର ଗୋଟେ ପ୍ଲାନ୍ କରିଥିଲେ, କାହିଁକିନା ଆଇପିଏଲ୍ ଯଦି ଫାଇନାଲ ହେବ ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ ଥିବେ, ସମସ୍ତେ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ବି ଜଣାପଡ଼ୁନି, ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଯେଉଁ ଅଛନ୍ତି ଯେଉଁ ପ୍ରସାଦ ଜୁଏଲର୍ସର ମାଲିକ, ତାଙ୍କଠୁ ପ୍ରତିକ୍ରିୟା ନେବା। ସିଏ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଏଇଟା ତାଙ୍କର ଜୀବନ ସମସ୍ୟା। ତାଙ୍କର ଯେତିକି କମାଇଥିଲେ ସେଥିରୁ ବହୁତ କିଛି ତାଙ୍କର ଲସ୍ ହେଇଛି ବୋଲି କହୁଛନ୍ତି। ତ मैडम, ये जो कल आपका चोरी हुआ, कैसे हो गया, कैसे इतना मतलब क्या कितना कितना सारा सामान था, कैसे हो गया?
जी, उस बैग में 1 किलो 200 ग्राम सोना था और 2 लाख कैश था और ऊपर कुछ चिल्लर था। मेरे पति दुकान बंद करके आ रहे थे। हम लोग 3-4 साल से हमें इसी रोड से आते हैं, जाते हैं। सुबह ले जाते हैं दुकान में, शाम को लेकर आते हैं। पूरा घर से 20 कदम भी नहीं बचा था कि वो आके बैग टान दिया। बाइक में आए थे दोनों जन।
कितना आपका नुकसान हुआ अब?
1 किलो 200 ग्राम तो गोल्ड था उसमें, सोना, और 2-2.5 लाख कैश था।
अच्छा, आप क्या बोलेंगे, कैसे मतलब कि इधर नुकसान कैसे?
ଦେଖୁଥିବେ, ସେ ପୁରା ଭାବ ବିହ୍ୱଳ ହୋଇଯାଉଛନ୍ତି। आप क्या से प्रशासन से क्या चाहते हैं?
हम इतना ही चाहते हैं, इसके आगे ही हमसे हमारे यहाँ पे एक और ऐसे ही हादसा हुआ था, यह हमारे पास दूसरा है। अब ये जो भी था हमने लोगों से लिया हुआ था। अब हमको हमारा ज़मीन घर बेच के ही ये सब चुकाना है। हम इतना ही चाहते हैं पुलिस प्रशासन से, कृपया करके इस बार तो ध्यान दीजिए और हमारी हेल्प कीजिए, बस इतना ही आपसे कहना है।
ସେ ଯେଉଁ କହୁଥିଲେ ଯେ ପୁଲିସ ପ୍ରଶାସନକୁ ସେ ଏତିକି ବିନତି କରିବେ ଯେ ଏଇ ଯେଉଁ ସୁନାଟି ଚୋରି ହେଇଛି, କିପରି ଭାବରେ ତାଙ୍କୁ ତଦନ୍ତ କରି ତାଙ୍କୁ ଧରିବେ ଆଉ ତାଙ୍କ ସୁନା ଗହଣା ତାଙ୍କୁ ଦେବେ। କାହିଁକି ନା ସେ ଗୋଟେ 5-6 ବର୍ଷ ତଳେ ଏହି ଘରୁ ଆଉ ଗୋଟେ ଚୋରି ହେଇଥିଲା, ଯେଉଁଠିକି ଚୋରମାନେ ଏଇଠି ଆସିକି ପାଖାପାଖି 6 ମାସ ସେମାନେ ଏଇଠି ରହିଥିଲେ। ଆଙ୍କ ଘର ସାଇଡ଼୍ରେ ମୁଁ ଦେଖିବାକୁ କହିବି ଆମର କ୍ୟାମେରା ପର୍ସନକୁ, 6 ବର୍ଷ ତଳେ ଏଇ ଯେଉଁ ଘର, ଏଇ ଘରେ ସେମାନେ ଆସିକି ଭଡ଼ା ରହିଥିଲେ। ଭଡ଼ା ରହିବା ପରେ ଏ ଯେଉଁ ଘର ମାଲିକ ଯେଉଁ ଅଛନ୍ତି ସୁଭାଷ ପାଟିଲ, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିଲେ। ଭଲ ସମ୍ପର୍କ ରଖିଲା ପରେ ଗୋଟେ ଦିନ ରାତି ପ୍ଲାନିଂ କରି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି ବୋଲି କହି ଏଇଠିର 5-10ଟି ଘର, ଏଇ ଯେଉଁ ପାଖାପାଖିର 5-10ଟି ଘରକୁ ସେମାନେ ଗୋଟେ ମାନେ ମିଠାରେ ଯେଉଁ ଇଏ ନିଶା ଔଷଧ ଖୁଆଇଥିଲେ। ମିଠାରେ ନିଶା ଔଷଧ ଖୁଆଇଲା ପରେ ରାତିରେ ସମସ୍ତେ ଶୋଇପଡ଼ିଲେ। ଶୋଇପଡ଼ିଲା ଆଗରୁ ଏଇ ତାପରେ ଏମାନେ କ'ଣ କଲେ, ଏଇ ଚୋରମାନେ ସେମାନେ ଗ୍ୟାସ୍ କଟର ସବୁ ଆଣିଥିଲେ। ଆଉ ଗ୍ୟାସ୍ କଟର ସବୁ ଆଣିକି ଏଇ ପାଖରେ ଥିବା ଝରକା, ଏଇଠି ଗୋଟେ ଝରକା ଥିଲା, ଏଇ ଯେଉଁ ମିଟର ପାଖରେ ମୁଁ ଦେଖିବାକୁ କହିବି, ଏଇ ପାଖରେ ଗୋଟେ ଝରକା ଥିଲା। ଏଇ ଝରକାକୁ କାଟିକିନା ଭିତରେ ପଶିକି ତାଙ୍କର ସୁନା ଆଉ ଅଳଙ୍କାର ସବୁ ନେଇଯାଇଥିଲେ। ତ ସେହି ଯେଉଁ ସଦମା ଅଛି, ସେଇ ସଦମା ହେଇଥି ଗୋଟେ ମାନେ 5ରୁ 6 ବର୍ଷ ହେଇଛି, ସେଇ ତାହା ରିକଭରି ହେଇନି। ପୁଣି ଆଉ ଥରେ ତାଙ୍କର ଏଇ 5-6 ବର୍ଷ ପରେ ଆଉ ଥରେ ଏପରି ହେବା ଗୋଟେ ଦୁର୍ଭାଗ୍ୟଜନକ। ଆଉ ତାଙ୍କ ସହିତ ମାନେ ଏଇଟା ଦ୍ୱିତୀୟ ଥର ହେଇଛି। ତାଙ୍କର ଜୀବନର ଯାହା ପୁଞ୍ଜି ଅଛି ସବୁ ଲଗେଇଛନ୍ତି। ଆଉ ସେତେବେଳେ ସେଇ ଯେଉଁ 6 ବର୍ଷ ତଳେ ଚୋରି ହେଇଥିଲା, ଆଜି ପର୍ଯ୍ୟନ୍ତ ରିକଭରି ହେଇନି। ଆଉ ଥରେ ଏଇଟା ହେଇଛି। ଯେ ସିଏ କହିବା ଅନୁସାରେ ଏଇଟା ସିଏ ଧାର ଉଦ୍ଧାର କରି ଆଣିଛନ୍ତି। ଆଉ ସମସ୍ତଙ୍କୁ ସିଏ ତାଙ୍କର ମାନେ ଯେଉଁ ଜମି ଅଛି ତାଙ୍କ ଗାଁରେ, ସେ ଜମି ବିକିକି ଦେବାକୁ ପଡ଼ିବ ଆଉ ସବୁ କିଛି ବନ୍ଦ କରିଦେବେ, କାହିଁକିନା ତାଙ୍କର ମାନେ ଏଇ ଯେଉଁ ଦୁଃଖ ଆଉ ଏଇଟା ଇଏ କରିହେବନି। ତ ଏଇ ସବୁରେ ରହିଲା ଯେ ଏବେ ପୋଲିସ ପ୍ରଶାସନକୁ ବାକି ରହିଲା ଯେ ପୋଲିସ ପ୍ରଶାସନ ଏଇଟା କିପରି ଭାବରେ ତଦନ୍ତ କରିବ ଆଉ ତାଙ୍କର କିପରି ଏଇ ଚୋରମାନେ ଧରା ପଡ଼ିବେ ଆଉ ତାଙ୍କ ସୁନା ତାଙ୍କୁ ମିଳିପାଇବେ। ତ ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।